ତ ସାଙ୍ଗମାନେ, ଆସନ୍ତୁ ଜାଣିବା ଦେଶ ଓ ଦୁନିଆର ଗୁରୁତ୍ୱପୂର୍ଣ୍ଣ 25ଟି ଖବର ବିଷୟରେ ମାତ୍ର 8 ମିନିଟରେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଏବେ ଶୁଖିଲା, 10ରୁ ହାଲୁକା ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ଗୁରୁବାର ଭୋର ସମୟରେ ଗଜପତି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ପରବର୍ତ୍ତୀ 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। 10ରୁ 12 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 16ରୁ ଯୁକ୍ତ 2 ଥିଓରି ପରୀକ୍ଷା। ଫେବୃଆରୀ 16ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। 50 କୋଟି ଲୋକଙ୍କ ପାଇଁ ଆସିବ ଖୁସି ଖବର। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ନିଷ୍ପତ୍ତି ସର୍ବନିମ୍ନ ମଜୁରୀ ସମ୍ବନ୍ଧରେ। ଦେଶର ସର୍ବନିମ୍ନ ମଜୁରୀ କ'ଣ ହେବ, ତାହା ସରକାର ସ୍ଥିର କରିବେ। ଥରେ ସର୍ବନିମ୍ନ ମଜୁରୀ ସ୍ଥିର ହୋଇଗଲେ କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିଙ୍କୁ ତା'ଠାରୁ କମ୍ ଦରମା ଦିଆଯିବ ନାହିଁ। ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ତେଜିଲା ଦାବି। ମଧୁବାବୁ ପେନସନ ଯୋଜନାରେ ସାମିଲ ହେବ ଆଉ 4 ଲକ୍ଷ ହିତାଧିକାରୀ। ସେପଟେ ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ହେଉଛି ଦାବି। ରାଜ୍ୟରେ ଭିନ୍ନକ୍ଷମଙ୍କୁ ମିଳୁଛି ସ୍ୱଳ୍ପ ରାଶିର ଭତ୍ତା। କାହାକୁ 500 ଟଙ୍କା ମିଳୁଛି ତ କାହାକୁ 700 ଟଙ୍କା। ବର୍ତ୍ତମାନର ମହଙ୍ଗା ଯୁଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ମାସିକ ଭତ୍ତାରେ ଭିନ୍ନକ୍ଷମମାନେ ଚଳିବା କଷ୍ଟକର ହୋଇପଡ଼ିଛି। ରାଜ୍ୟରେ 28ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ମିଳିଛି। ବିଧାନସଭାରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମା ମାଣ୍ଡି। ପଦ୍ମପୁର, ଧର୍ମଗଡ଼ ଓ କଣ୍ଟାବାଞ୍ଜି ସହ 28ଟି ନୂଆ ଜିଲ୍ଲା ପାଇଁ ଦାବି ହୋଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାକୁ ଭାଙ୍ଗି ପାଞ୍ଚଟି ଜିଲ୍ଲା କରିବା ପାଇଁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲାକୁ ଭାଙ୍ଗି ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିଂ ଓ କରଞ୍ଜିଆ ଜିଲ୍ଲା କରିବାକୁ ଦାବି ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଭାଙ୍ଗି ପାଞ୍ଚଟି ଜିଲ୍ଲା କରିବା ପାଇଁ ଦାବି ସରକାରଙ୍କୁ ମିଳିଛି। ଇତିହାସ ରଚିଲା ଉତ୍ତରାଖଣ୍ଡ। ଦେଶର ପ୍ରଥମ ରାଜ୍ୟ ଭାବେ ୟୁସିସି ବିଲ୍ ପାରିତ। ଉତ୍ତରାଖଣ୍ଡ ବୁଧବାର ଇତିହାସ ସୃଷ୍ଟି କରିଛି। ଉତ୍ତରାଖଣ୍ଡ ବିଧାନସଭାରେ ଆଲୋଚନା ପରେ ସମାନ ନାଗରିକ ସଂହିତା ବିଲ୍ ୟୁସିସି ବିଲ୍ ପାରିତ ହୋଇଛି। ଦିନସାରା ବିଧାନସଭାରେ ଏହି ବିଲ୍ ବିଷୟରେ ଆଲୋଚନା ହୋଇଥିଲା, ଯାହା ପରେ ସିଏମ୍ ସମ୍ବୋଧିତ କରିଥିଲେ। ସାରା ୟୁସିସି ବିଲ୍ ଭଏସ୍ ଭୋଟ ଦ୍ୱାରା ପାରିତ ହୋଇଥିଲା। ଲଞ୍ଚ ହେଲା ଇଲେକ୍ଟ୍ରିକ୍ ଲୁନା। ଥରେ ଚାର୍ଜ କଲେ ଯିବ 110 କିଲୋମିଟର। କାଇନାଟିକ୍ ଗ୍ରୀନ୍ ଆଜି ଇ ଲୁନାର ବଜାର ପ୍ରବେଶ କରିଛି। କମ୍ପାନୀ ଏହି ଇଲେକ୍ଟ୍ରିକ୍ ମୋପେଡକୁ ଅନଲାଇନ୍ ଇ-କମର୍ସ ପ୍ଲାଟଫର୍ମ ଆମାଜନ ଏବଂ ଫ୍ଲିପକାର୍ଟରୁ ମଧ୍ୟ ବିକ୍ରି କରିବ। କମ୍ପାନୀ ଏହାର ବୁକିଂ 26 ଜାନୁଆରୀ 2024ରୁ ଆରମ୍ଭ କରିଦେଇଥିଲା। ଏହାକୁ 500 ଟଙ୍କାର ଟୋକନ ଆମାଉଣ୍ଟ ସହିତ ବୁକିଂ କରିଥିଲେ ଗ୍ରାହକ। ତେବେ ଲୁନାର ଦାମ 71,990 ଟଙ୍କା ରହିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସରପଞ୍ଚ ନିର୍ବାଚିତ ପ୍ରତିନିଧିଙ୍କୁ ସାମିଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସରପଞ୍ଚ ନିର୍ବାଚିତ ପ୍ରତିନିଧିଙ୍କୁ ସାମିଲ କର। ପ୍ରକଳ୍ପ ଚୟନ ବେଳେ ଲୋକ ପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇପାରିବ ନାହିଁ ବୋଲି ବୁଧବାର ରାଜ୍ୟ ସରକାର ଉଦ୍ଦେଶ୍ୟରେ ନିର୍ଦ୍ଦେଶ ଦେଇଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ମୋଦିଙ୍କୁ ଭେଟିଲେ ନୀତିଶ। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ନୀତିଶ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଭେଟିଛନ୍ତି। ଏନଡିଏକୁ ଫେରିବା ପରେ ନୀତିଶ କୁମାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ପ୍ରଥମ ଭେଟଘାଟ। ଜାନୁଆରୀ 28ରେ ନୀତିଶଙ୍କ ଏନଡିଏ ସହିତ ମିଶି ବିହାରରେ ଏକ ନୂତନ ସରକାର ଗଠନ କରିଥିଲେ। ଏହା ପୂର୍ବରୁ 2020ରେ ଉଭୟ ଦଳ ଏକାଠି ହୋଇ ବିହାରରେ ସରକାର ଗଠନ କରିଥିଲେ। ବଦଳିବ ଟୋଲ୍ ଫି ନିୟମ। ସରକାର ଟୋଲ୍ ଫି ପାଇଁ ଉପଗ୍ରହ ଆଧାରିତ ପଥ କର ପ୍ରଣାଳୀ ଅର୍ଥାତ୍ ସାଟେଲାଇଟ୍ ବେସ୍ଡ ଟୋଲ୍ ଟ୍ୟାକ୍ସ ଆରମ୍ଭ କରିବା ଉପରେ ବିଚାର କରୁଛନ୍ତି। ତଦନୁସାରେ ଟୋଲ୍ ଗେଟ୍ ହଟାଇ ଦିଆଯିବ ଏବଂ ଗାଡ଼ି ଚାଳକଙ୍କୁ କେବଳ ସେତିକି ଦୂର ଟ୍ୟାକ୍ସ ଦେବାକୁ ପଡ଼ିବ, ଯେତିକି ସେମାନେ ଯାତ୍ରା କରିବେ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟସଭାରେ ପ୍ରଶ୍ନକାଳରେ ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶା ସନ୍ତରଣକାରୀ ମନ୍ମଥାଙ୍କୁ ପ୍ରଥମ ଆନ୍ତର୍ଜାତିକ ପଦକ। ରାଜ୍ୟର ପ୍ରତିଭାବାନ ସନ୍ତରଣକାରୀ ମନ୍ମଥା ମିଶ୍ର ନିଜର ପ୍ରଥମ ଆନ୍ତର୍ଜାତିକ ପଦକ ହାସଲ କରିଛନ୍ତି।